Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଯେଉଁ ପରସେଣ୍ଟେଜ୍ କ୍ଲାସ୍ ଆମେ କଣ୍ଟିନ୍ୟୁ କରିଥିଲେ। ଅଲରେଡ଼ି ମୁଁ ଆପଣଙ୍କୁ ବେସିକ୍ କ୍ଲିୟର୍ କରିସାରିଛି ଏବଂ ଆପଣଙ୍କର ପରସେଣ୍ଟେଜ୍ ସବୁ ଏକ୍ଜାମ୍ ପାଇଁ ଦରକାର। ମୁଁ ଆପଣଙ୍କୁ କହିଥିଲି, ଯାହା ବି ଆପଣ ମାନେ ଯଦି ଆପଣଙ୍କର ୱାନ୍ସ ପରସେଣ୍ଟେଜ୍ ଚାପ୍ଟର କ୍ଲିୟର୍ ହେଇଯାଉଛି, ତାହେଲେ ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ରେ ବି ଆପଣଙ୍କୁ ଆଉ କିଛି ଅଧିକା ଏଫର୍ଟ ଦେବାକୁ ପଡ଼ିବନି, ଅଟୋମେଟିକ୍ କୋଶ୍ଚିନ୍ କରିପାରିବେ। ଠିକ୍ ଅଛି? ତ ଆଜି ମୁଁ ଭଲ ଭଲ କୋଶ୍ଚିନ୍ ନେଇଛି ଏଇ କ୍ଲାସ୍ରେ ଏବଂ ଯଦି ଆପଣ ସେଇ ଆଜି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ କନସେପ୍ଟ ଆହୁରି ଅଧିକା କ୍ଲିୟର୍ ହେବ। ଆପଣଙ୍କ ଯେତେ କନଫ୍ୟୁଜନ୍ ହେଉଛନ୍ତି, ଆପଣ ପୁରା କନଫ୍ୟୁଜ୍ ହେବେନି ଆଉ ପରସେଣ୍ଟେଜରେ କେମିତି କ'ଣ ପରସେଣ୍ଟେଜ ବଢ଼ୁଛି, କମୁଛି, କେତେ ପରସେଣ୍ଟେଜ ଚେଞ୍ଜ ହେଲା, ଆପଣଙ୍କ କନସେପଚୁଆଲ କ୍ଲିୟର୍ ହେବ। ଏବଂ ଆପଣ ଯେଉଁ ଫର୍ମୁଲା ଉପରେ ବେସ୍ କରିକିରି କରୁଛନ୍ତି, ଫର୍ମୁଲା ଉପରେ ଭରସା କରିବା ଛାଡ଼ିଦେବେ, ଆପଣ ଅଟୋମେଟିକ୍ ସବୁ କୋଶ୍ଚିନ୍ ଆପଣଙ୍କୁ ଦେଖିବେ ଅଟୋମେଟିକ୍ ଆସିବ। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି, student multiplied a number by 3/5 instead of 5/3, then what is the percentage error in the calculation? ସେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ନମ୍ବରକୁ କେତେ ଗୁଣିବା କଥା? 5/3ରେ ଗୁଣିବା କଥା। କିନ୍ତୁ ସେ ଗୁଣିଲା କେତେ? 3/5 ଗୁଣିଦେଲା ମିଷ୍ଟେକ୍ରେ। ତାହେଲେ କହୁଛି ପରସେଣ୍ଟେଜ୍ ଅଫ୍ ଏରର୍ କେତେ ହେଇଗଲା, ଆମକୁ ବାହାର କରିବାକୁ ପଚାରିଛି। ଦେଖନ୍ତୁ, ଏଇ କେସ୍ରେ ଆପଣ କ'ଣ କରିବେ? ଦୁଇଟା ସଂଖ୍ୟାର ହରର ଲସାଗୁକୁ ନେଇଯିବେ ସେ ସଂଖ୍ୟାଟି, ମାନେ ଯେଉଁ ସଂଖ୍ୟା ସାଙ୍ଗରେ ଆମର ଗୁଣା ହେବାର ଅଛି। ଠିକ୍ ଅଛି? ମାନେ ମୁଁ କ'ଣ କଲି? ମନେକର ଯେଉଁ ସଂଖ୍ୟା ସାହାଯ୍ୟରେ ଆମର ଗୁଣା ହେବାର ଅଛି, ସେ ସଂଖ୍ୟାଟି ଆମର କେତେ? ମନେକର ମୁଁ କହିଲି ଲସାଗୁ ନେଇଗଲି ମାନେ 15। ତାହେଲେ ଆମର ଅରିଜିନାଲ୍ ନମ୍ବର କେତେ ହେଇଥିଲା? ଅରିଜିନାଲ୍ ନମ୍ବର କେତେ? 15। ଆମର କେତେ? 5/3 ଗୁଣିବାର ଥିଲା। ତାହେଲେ 15 ଗୁଣନ 5/3, ତ କେତେ ହେଇଗଲା? 5। ତ ହେଇଗଲା କେତେ? 25। କିନ୍ତୁ ବାଇ ମିଷ୍ଟେକ୍ରେ ଆମେ କେତେ ଗୁଣିଦେଲେ? 15ରେ 5/3 ଜାଗାରେ 3/5 ଗୁଣିଦେଲେ। ତାହେଲେ କେତେ ହେଇଗଲା? 9 ହେଇଗଲା। ତାହେଲେ ସେ କହୁଛି ପରସେଣ୍ଟେଜ୍ ଅଫ୍ ଏରର୍ କେତେ? ତ 25 ହେବା ଜାଗାରେ ଆମର କେତେ ହେଇଗଲା? 9। ତ ଏରର୍ ଏଠି କେତେ ଅଧିକା ହେଇଗଲା? ଏରର୍ କେତେ ହେଇଗଲା ବା କମ୍ ହେଇଗଲା? କେତେ କମିଯାଇଛି? 16 କମିଯାଇଛି। ତ ଯଦି ମୁଁ ପରସେଣ୍ଟେଜ୍ ଅଫ୍ ଏରର୍ ବାହାର କରିବି, 16 ଯେତିକି ଏରର୍ ହେଲା ଲେଖିଦେଲି। ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି? କେଉଁ ସଂଖ୍ୟାରୁ ଏରର୍ ହେଇଛି ଦେଖିବେ। 25 ହେବା କଥା, 9 ହେଇଗଲା। ତ କେଉଁ ସଂଖ୍ୟାରୁ ହେଇଛି? 25ରୁ। ତ ତଳେ କ'ଣ ଆସିବ? 25। ବା ଆପଣ କହିପାରିବେ ଥର ଫର୍ମୁଲା କଥା ଯଦି ଆପଣ କହିପାରିବେ, percentage of error is equal to error, ଯେତିକି ଏରର୍ ହେଲା ସେତିକି, by original number into 100। ଠିକ୍ ଅଛି? ତ କାଟିଦେଲି ଏଠି 4 16 64 percentage. Option D your correct answer. Okay, ତ ମୁଁ ଭାବୁଛି ସମସ୍ତଙ୍କୁ କ୍ଲିୟର୍ ହେଇଥିବ। ଯେଉଁଟା ବି ଆପଣଙ୍କୁ ଡାଉଟ୍ ହେବ, ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଜ୍ କରିବେ, ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ ଆପଣ କମେଣ୍ଟରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବି, ନହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଓକେ, ନହେଲେ ଆପଣ ମୋତେ ମେଲ୍ କରିପାରିବେ। ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଆପଣ ମେଲ୍ ଆଇଡ଼ି ମୋର ପାଇଯିବେ। ଠିକ୍ ଅଛି? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ସେ ହେଉଛି in an election between two candidate, ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଇଲେକ୍ସନ୍ ହେଉଥିଲା, one got 55% of total vote, total valid vote, 20% of the votes were invalid. If the number of votes was 7500, the number of valid votes that the other candidate got କେତେ? ଠିକ୍ ଅଛି? କ୍ୱେଶ୍ଚିନ୍ ଆପଣ ଥରେ ଆଉ ଥରେ ରିଡ଼ିଂ କରିଦିଅନ୍ତୁ ବୁଝିବା ପାଇଁ। ଓକେ, ମୁଁ ଟ୍ରାଏ କରୁଛି ଆପଣ ବୁଝିବା ପାଇଁ। ଫାର୍ଷ୍ଟ ମୁଁ ଆସୁଛି। ସେ କହୁଛି ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ଆମର କେତେ ଦେଇଦେଇଛି? ଟୋଟାଲ୍ ଭୋଟ୍ ଆମକୁ ଦେଇଦେଇଛି 7500, ଆମର ଟୋଟାଲ୍ ଭୋଟ୍ ଥିଲା। ଠିକ୍ ଅଛି? ଇଲେକ୍ସନ୍ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଛି, ଟୋଟାଲ୍ 75ଟା ଭୋଟ୍ ଆମର ସେଇଠି ଅଛି। Okay, one got 55% of the total valid vote. Totally vote ଅଛି 75ଟା। ତା ମାନେ ନୁହେଁ କି ଆମର 75ଟା ଭୋଟ୍ ଭ୍ୟାଲିଡ଼ ହେବ, ସେଥିରୁ କେତେଟା ଭୋଟ୍ ନାକଚ ବି ହେଇପାରେ। ତ ଆମେ କିଛି ଜାଣିନେ। ଠିକ୍ ଅଛି? ମନେକର ଏତିକି ଭ୍ୟାଲିଡ଼ ଭୋଟ୍, ଏତିକି ଭି ଲେଖିଦେଉଛି, କ୍ୟାନସଲ୍ ଭୋଟ୍କୁ ସି ଲେଖିଦେଉଛି। ଏତିକିଟା ଆମର ଆମେ କିଛି ଜାଣିନେ ମୁଁ କେତେଟା ଭ୍ୟାଲିଡ଼ ହେବ, କେତେଟା କ୍ୟାନସଲ୍ ହେବ। ଠିକ୍ ଅଛି? ସେ କହୁଛି ଜଣେ 55% of total valid vote, total valid vote ଯେତେ, ତାର ଜଣେ କେତେ ପାଇଲା? ତାର ଜଣେ 55% ପାଇଲା। ଠିକ୍ ଅଛି? 20% of the votes were invalid. ଏଠି ସେ କ'ଣ ଦେଲା? 20% of the votes were invalid ଦେଇଦେଲା। ମାନେ ମୁଁ ଜାଣିଲି 20% ଇନଭାଲିଡ଼ ମାନେ ଭ୍ୟାଲିଡ଼ କେତେ? 80%। ତାହେଲେ ମୋର ଏଠି ଭ୍ୟାଲିଡ଼ ମୁଁ ଏଠି କେତେ ଲେଖିପାରିବି? 80%। 75, 80%। 80% ମୁଁ ଆପଣଙ୍କୁ ବାହାର ଶିଖେଇଛି କେମିତି ବାହାର କରିବେ। ଏଠି ଏଇଥିରେ ଖାଲି 7500 ହେଇଗଲା 100%, 10% ହେଇଗଲା 750, 80% କେତେ ହେବ? 750 ଗୁଣନ 8। ତ କେତେ ହେଇଯିବ ଆପଣଙ୍କର? 0 8 5 40, 0 ରଖିନେଲା 4, 8 7 56, 4 60। ଓକେ, ତାହେଲେ ଏତିକି ହେଇଗଲା ଭ୍ୟାଲିଡ଼ ଭୋଟ୍। ମାନେ ଇନଭାଲିଡ଼ ଭୋଟ୍ କେତେ ହେଇଯିବ ଆପଣଙ୍କର? 75ରୁ 60 ମୁଁ ଫେଡ଼ିଦେବି ବା ଆପଣ 20% ନେଇବି କରିପାରିବେ, ଆପଣଙ୍କ ଇଚ୍ଛା। ତ ଇନଭାଲିଡ଼ ଭୋଟ୍ ହେଇଗଲା ମୋର 1500। ଓକେ, ଏଠି ବି ଏଟା ମୁଁ ଏବେ ବାହାର କରିଦେଇପାରିବି। ଜଣେ କେତେ ପାଇଛି? ଭ୍ୟାଲିଡ଼ ଭୋଟ୍ର 55% ପାଇଛି। ତାହେଲେ ମୁଁ କେମିତି ମାନେ କ'ଣ ଭ୍ୟାଲିଡ଼ ଭୋଟ୍ କେତେ? 6000। 6000 55%। ତ ଆପଣଙ୍କର କେତେ ହେଇଯିବ? 0।
6 ପଞ୍ଚା 30, ଶୂନ ରଖିଲା 3, 6 ପଞ୍ଚା 30, 3 33। ଜଣେ ପାଇଛି 3300ଟା ଭୋଟ ଭ୍ୟାଲିଡ଼ ଭୋଟରୁ। ଆଉ କ'ଣ ପଚାରିଛି? If the total number vote ଦେଇଦେଲା, the number of valid vote that the other candidate got. ସରିଲା, ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ ଥିଲା ଏତିକି, ଠିକ୍ ଅଛି। ଜଣେ ପାଇଲା ତା ଦେହରୁ 3300, ଆଉ ଜଣେ କେତେ ପାଇବ? 6000 ମାଇନସ୍ 3300, ତ କେତେ ହେଇଗଲା? ଶୂନ ଶୂନ, ଏଠି ହେଇଗଲା ଆପଣଙ୍କର 7, 5 3 ଗଲେ 2, 2700। ଠିକ୍ ଅଛି, ଅପସନ୍ ଏ କରେକ୍ଟ ଆନ୍ସର୍। ଏଟା ଅଲରେଡ଼ି ଆମର ବାହାର କରିବା ନଥିଲା, ଏନିୱେ ଏଟା ବାହାର କରିବା ଆମର କି ଦରକାର ନାହିଁ। ଓକେ, ତ ଆମର ଆନ୍ସର୍ କ'ଣ ହେଇଗଲା? 2700। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି, three candidate contested in an election and received 1136, 7636 and 11,628 votes respectively. ତିନି ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିଥିଲେ ଇଲେକ୍ସନରେ ଆଣ୍ଡ ଟୋଟାଲ୍ ସେ ଏତିକି ଭୋଟ୍, ତିନି ଜଣ କେତେ କେତେ ଭୋଟ୍ ପାଇଲେ ସେ ଦେଇଦେଇଛି। What percent of total votes did the winning candidate get? ତ ୱିନିଂ କ୍ୟାଣ୍ଡିଡେଟ୍ ଟୋଟାଲି କେତେ ପରସେଣ୍ଟ ଅଫ୍ ଭୋଟ୍ ପାଇଲା? ଦେଖନ୍ତୁ, କେତେ ପରସେଣ୍ଟ ଅଫ୍ ଭୋଟ୍ ପାଇଲା ମାନେ କାହାର ପାଇଲା? ଟୋଟାଲ୍ ଭୋଟ୍ର ପାଇଲା ପଚାରିଛି। ଟୋଟାଲ୍ ଭୋଟ୍, ତାହେଲେ ଆମକୁ କ'ଣ ଟୋଟାଲ୍ ଭୋଟ୍ ଏଠି ବାହାର କରିବାକୁ ପଡ଼ିବ। ଟୋଟାଲ୍ ଭୋଟ୍ କେମିତି? ଏ ତିନିଟାକୁ ମିଶାଇ ଦେବା, ମାନେ 11 11 6 2 8। ଆପଣଙ୍କ କାଲକୁଲେସନ୍ ସ୍ପିଡ଼ ଆପଣ ଯେତେ ପାରିବେ ସେତେ ଫାଷ୍ଟ କରିବେ, ତାହେଲେ ଏକ୍ଜାମ୍ରେ ଆପଣଙ୍କୁ ଆପଣଙ୍କ ଅନ୍ୟ ପିଲାମାନଙ୍କ ଉପରେ କ'ଣ ଟାଇମ୍ ସେଭ୍ କରିପାରିବେ। ଠିକ୍ ଅଛି, ତ କେତେ ହେଇଗଲା ଦେଖନ୍ତୁ, 6 6 12, ଶୂନ ରଖିନେଲା 2, 3 3 9 2 11 2 13 3 ରଖିନେଲା, ସରି, 3 3 6 2 8, 10ରୁ ଶୂନ ରଖିନେଲା 1, 6 6 12 1 13 1 14 4 ରଖିନେଲା 1, 7 1 8 1 9 1 10ରୁ ଶୂନ ରଖିନେଲା, ଏତିକି ହେଇଗଲା। ଓକେ, ତ ଟୋଟାଲ୍ ଭୋଟ୍ ହେଇଗଲା ଏତିକି। ଏଇଟା ପୁରା ଇଜି ଅଛି। ୱିନିଂ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ଭୋଟ୍ ପାଇବ? ତ ୱିନିଂ କ୍ୟାଣ୍ଡିଡେଟ୍ କିଏ ଜିତିବ? ଅବଭିୟସଲି ଏଇ ଜିତିବ, ଏଇ ଅଧିକା ଭୋଟ୍ ଇଏ ପାଇଛି। ତ ଇଏ କେତେ ପରସେଣ୍ଟ ଭୋଟ୍ ପାଇବ? 11 ଯେତିକି ଭୋଟ୍ ପାଇଛି divided by total vote 20400 into 100। ତ ଏଟା କ୍ୟାନସଲ୍ ହେଇଗଲା। ଆର କେତେ ପରସେଣ୍ଟ ଏଇଟା ହେଉଛି ମୁଁ ଖାଲି ଚେକ୍ କରିଦେବି। ଏଟା ଅପସନ୍ ମୁଁ ଚେକ୍ କରିଦେଉଛି, ନହେଲେ ଆପଣ କାଟିକିରି ବି କରିପାରିବେ। ଥର 4 କଟୁଛି, 4 ପଞ୍ଚା 20, 4 କେ 4, ଆକୁ କାଟିଲେ 4 ଦୁନେ 8, 11ରୁ 8 ଗଲେ କେତେ ରହିଲା ଆପଣଙ୍କର? 3 36, 4 ନୂଆ 36, 0 4 ସତା 28। ତାପରେ ଆକୁ ଆପଣ 3 କାଟିଲେ 17, 3 କାଟିଲେ ଆପଣ କେତେ ହେଇଗଲା? 3 ନୂଆ 27, 20, 318, 3 ନୂଆ 27। ତାପରେ 17 କାଟିଲେ କେତେ ହେଲା ଦେଖନ୍ତୁ, 17 ପଞ୍ଚା କେତେ? 85। ଏଟା ହେଲା 119। ଠିକ୍ ଅଛି, 17 ସତା 119। ତ 57% ଏ ହେଲା ଠିକ୍ ଆନ୍ସର୍। ଓକେ, ଏ କୋଶ୍ଚିନ୍ କିଛି ନାହିଁ, ଖାଲି କାଲକୁଲେସନ୍ ସ୍ପିଡ଼ ଆପଣ ଫାଷ୍ଟ କରିବାର ଅଛି। ମୁଁ କେତେକ ବେସିକ୍ କୋଶ୍ଚିନ୍ ବି ଇନକ୍ଲୁଡ଼ କରୁଛି, ପୁରା ଇଜି, ଯାହାଫଳରେ କି ଯେଉଁମାନେ କି ପୁରା ପ୍ରଥମ ପ୍ରଥମ ପାଇଁ ଦେଖୁଥିବେ ସେମାନଙ୍କୁ ବି କଷ୍ଟ ଯେମିତି ଲାଗିବନି। ଠିକ୍ ଅଛି, ଆମେ ଆସ୍ତେ ଆସ୍ତେ ମଡରେଟ୍ ଆଉ ଡିଫିକଲ୍ଟ କୋଶ୍ଚିନ୍ କି ଯିବା। ଆମେ ଲାଷ୍ଟ କ୍ଲାସ୍ ବେଳକୁ ଆଉ ଦୁଇ ତିନିଟା କ୍ଲାସ୍ ବେଳକୁ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆମେ ସଲ୍ଭ କରୁଥିବା। ଫାଷ୍ଟ ଫାଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ ଇଜି ଲେଭେଲରୁ ନେବାକୁ ଟ୍ରାଏ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, population of a town increase from 1,75,000 to 2,62,500। ଗୋଟେ ମାନେ ଟାଉନ୍ର ପପୁଲେସନ୍ ପ୍ରଥମେ ଏତିକି ଥିଲା, ତାପରେ ଏତିକି ଇନକ୍ରିଜ୍ କରିଗଲା ବା ବଢ଼ିଗଲା ଇନ୍ ଏ ଡିକେଡ଼୍। ଡିକେଡ଼୍ ମାନେ କ'ଣ? 10 ବର୍ଷରେ। ପ୍ରଥମେ ଥିଲା ଏତିକି, 10 ବର୍ଷ ପରେ ହେଇଯାଇଛି ଏତିକି। ତାହେଲେ ସେ ପଚାରିଛି, the average percentage increase in population per year କେତେ? ଦେଖନ୍ତୁ, ଏଇ ସେଣ୍ଟେନ୍ସର ମାନେ ଆପଣ ବୁଝିବାକୁ ଟିକେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ପଚାରିଥାନ୍ତା ଦି ଆଭରେଜ୍ ପରସେଣ୍ଟେଜ୍ କେତେ, ସରି, ଯଦି ପଚାରିଥାନ୍ତା ଆପଣଙ୍କୁ ଆଭରେଜ୍ କେତେ ଇନକ୍ରିଜ୍ ହେଲା, ଆପଣ କ'ଣ କରିଥାନ୍ତେ? ଖାଲି ଇନକ୍ରିଜ୍ କେତେ ହେଲା ଫେଡ଼ି ଦେଇଥାନ୍ତେ, 10 ହରି ଦେଇଥାନ୍ତେ, ଏତିକି। କିନ୍ତୁ ସିଏ ଏଠି କ'ଣ ପଚାରିଛି? The average percentage increase in population, ମାନେ ପରସେଣ୍ଟେଜ୍ ଯେତିକି ଇନକ୍ରିଜ୍ ହେଇଛି ତାର ଆଭରେଜ୍ କେତେ। ତ ଆମେ ଆଗ କ'ଣ ବାହାର କରିବା? କେତେ ପରସେଣ୍ଟ ଇନକ୍ରିଜ୍ ହେଲା, ତାପରେ ଆଭରେଜ୍ ମାନେ 10 ହରିବା, ବୁଝିପାରିଲେ ତ? ତ ଆପଣଙ୍କୁ ଆଗ ଫାଷ୍ଟ କ'ଣ ବାହାର କରିବାକୁ ପଡ଼ିବ? କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଲା ଫାଷ୍ଟ ବାହାର କରିବାକୁ ପଡ଼ିବ। ଡାଇରେକ୍ଟ ଫେଡ଼ିକି 10 ହରିଦେବେନି, ପୁରା ଭୁଲ ହେଇଯିବ। ଯଦି ଏଠି ପରସେଣ୍ଟେଜ୍ ୱାର୍ଡ଼ ନଥାନ୍ତା, ତାହେଲେ ଯଦି ପଚାରିଥାନ୍ତା the average increase in population, ଆମେ ଫେଡ଼ିକି 10 ହରିଥାନ୍ତେ। ଓକେ, ତ କେତେ ପପୁଲେସନ୍ ଇନକ୍ରିଜ୍ ହେଲା ଆମେ କେମିତି ବାହାର କରିବା? ଆମେ ଦେଖିବା କେତେ ଇନକ୍ରିଜ୍ ହେଲା ଫାଷ୍ଟ, ମାନେ କ'ଣ? ଏଥିରୁ ଆକୁ ଫେଡ଼ିବା, 2,62,500ରୁ 1,75,000କୁ ଫେଡ଼ିବା। ତ ଫେଡ଼ି ଦେଉଛି ମୁଁ ଡାଇରେକ୍ଟ, କେତେ ହେଲା ଦେଖନ୍ତୁ। ତ ହେଇଗଲା ଆପଣଙ୍କର 500। ଠିକ୍ ଅଛି, ତ 12ରୁ 5 ଗଲେ ରହିଲା 7, ଏଠି ରହିଲା 5, 15ରୁ 7 ଗଲେ ରହିଲା 8। ଓକେ, ହେଇଗଲା ଆପଣଙ୍କର 27,500 ଡିଭାଇଡ଼େଡ଼ ବାଇ, ବଢ଼ୁଛି ମାନେ ମୁଁ କହିଥିଲି ଆପଣଙ୍କୁ ସାନ ସଂଖ୍ୟା ନେବେ, 175000 into 100। ତ 100 100 କ୍ୟାନସଲ୍, 0 ଏଠି ଗୋଟେ ଶୂନ କ୍ୟାନସଲ୍। ଏଟା ଆପଣଙ୍କର 25ରେ କଟିବ। 25ରେ ମୁଁ କାଟି ଦେଉଛି ଏଠି ଦେଖନ୍ତୁ, 25ରେ କାଟିଲେ 25 ସତା 175, ଆକୁ 25ରେ କାଟିଲେ 25 ତିରି 75। ଓକେ, 75, 85, 125, 25 ପଞ୍ଚା 125, 0, 7ରେ କାଟିଲେ କେତେ ହେଇଗଲା? 7 ପଞ୍ଚା 35, 50। ଓକେ, ତ ଆମର 50% କ'ଣ ହେଲା? ଆମର ଇନକ୍ରିଜ୍ ହେଲା। ତାହେଲେ ଡିକେଡ଼ ମାନେ କ'ଣ? 10। ତ ଆଭରେଜ୍ ମାନେ କ'ଣ? 50 ବାଇ 10। ତ କେତେ ହେଲା? 5 ପରସେଣ୍ଟେଜ୍। ଓକେ, ବି ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ କହୁଛି, ଭଲକରି ପଢ଼ିକିରି କନସେନ୍ଟ୍ରେସନ୍ ସହିତ ତାପରେ କରିବାକୁ ଟ୍ରାଏ କରିବେ, ନୁହେଁ ଖାଲି ଦେଖିଦେଲେ ଟ୍ରାଏ କରିଦେବେ, କ'ଣ ଗୋଟେ ଆନ୍ସର୍ ହେଲା ଠିକ୍ ମାରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓ ବୁଝିପାରୁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରି ଚ୍ୟାନେଲ୍ ବିଷୟରେ ଜଣାଇବାକୁ ଅନୁରୋଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, in an examination a candidate obtain 25% marks and fail by 45 marks. ସେ କହୁଛି ଗୋଟେ ଏକ୍ଜାମିନେସନ୍ରେ ଗୋଟିଏ କ୍ୟାଣ୍ଡିଡେଟ୍ କ'ଣ କଲା? ଏକ୍ଜାମିନେସନ୍ ଫୁଲ୍ ମାର୍କ ଯେତେ ଥିଲା ତାର 25% ମାର୍କ ରଖିଲା, କିନ୍ତୁ ରଖିକିରି ବି 45 ମାର୍କ ପାଇଁ ସେ ଫେଲ୍ ହେଇଗଲା। ହ୍ୱାଇଲ୍ ଆନାଦର କ୍ୟାଣ୍ଡିଡେଟ୍, ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ କଲା? 46% ମାର୍କ ରଖିଲା and passed by 15% mark. ଆଉ ଜଣେ କ୍ୟାଣ୍ଡିଡେଟ୍ 46% ମାର୍କ ରଖିଲା ଏବଂ ସେ ପାସ୍ କଲା। କେତେ ପରସେଣ୍ଟ ମାର୍କରେ ପାସ୍ କଲା? 15% ମାର୍କରେ ପାସ୍ କରିଛି। ତାହେଲେ ସେ ପଚାରିଛି, what are the passing mark? ଏକ୍ଜାମର passing mark କେତେ? ଠିକ୍ ଅଛି। ଦେଖନ୍ତୁ, ଆମେ ଏଇଟା ପରସେଣ୍ଟେଜ ହିଁ କରିବା। କେମିତି କରିବା ଦେଖନ୍ତୁ। ଯଦି ଜଣେ 46% ମାର୍କ ରଖିକିରି 15 ମାର୍କରେ କ'ଣ ପାସ୍ କରୁଛି, 15 ପରସେଣ୍ଟରେ ପାସ୍ କରୁଛି, ତାହେଲେ ପାସିଂ ପରସେଣ୍ଟେଜ କେତେ ରହୁଛି ଆର? ଦେଖନ୍ତୁ, ମୁଁ କହିବି ପାସିଂ ପରସେଣ୍ଟେଜ କେତେ ରହିବ। 46% ମାର୍କ ରଖୁଛି ଏବଂ ଦେଖାଗଲା ଯେ ସେ 15% ମାର୍କ ଦ୍ୱାରା ପାସ୍ କରିଯାଇଛି, ତାହେଲେ କେତେ ରହିବ? 46 ମାଇନସ୍ 15, 31%। କ୍ଲିଅର୍? ଏଥିରେ କିଛି ପ୍ରୋବ୍ଲେମ୍ ନଥିବ। ଠିକ୍ ଅଛି। ତାହେଲେ ସେ କ'ଣ ଆଉ ମାନେ ଗୋଟେ ଏକ୍ଜାମରେ ଫୁଲ୍ ମାର୍କ ସମାନ ପାସ୍ ମାର୍କ ସମାନ ନା? ଆଉ ତ ନୁହେଁ କି ଏ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ପାସ୍ ମାର୍କ ହେଇଥିବ ଆଉ ଫୁଲ୍ ମାର୍କ ହେଇଥିବ, ଏ କ୍ୟାଣ୍ଡିଡେଟ୍ ପାଇଁ ଅଲଗା ଅଲଗା ହେଇଥିବ, ସେମିତି ତ ନୁହଁ ନା। ଗୋଟେ ଏକ୍ଜାମିନେସନ୍ ମାନେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଫୁଲ୍ ମାର୍କ ସମାନ ପାସ୍ ମାର୍କ ବି ସମାନ। ପୁଣି ପ୍ରଥମ କେସ୍ରେ ଆମକୁ କ'ଣ କହିଥିଲା? ସିଏ ରଖିଥିଲା 25% ମାର୍କ ରଖିଥିଲା ଏବଂ 45%, ସରି, 45 ମାର୍କ ପାଇଁ ଫେଲ୍ ହେଇଯାଇଥିଲା। ଆମେ ଜାଣିସାରିଲେଣି କେତେ? 31% ତାଙ୍କର ହେଇଗଲା ପାସ୍ ମାର୍କ। ଠିକ୍ ଅଛି। ତାମାନେ ଇଏ ରଖିଛି କେତେ? 25% ରଖିଛି। ତାହେଲେ କେତେ ପରସେଣ୍ଟ ପାଇଁ ଫେଲ୍ ହେଇଯାଇଛି? 6% ପାଇଁ ଫେଲ୍ ହେଇଯାଇଛି। କିନ୍ତୁ ପ୍ରଶ୍ନ ଅନୁସାରେ 6%ର ଭ୍ୟାଲୁ ଏଠି କେତେ? 45। ପୁରା କ୍ଲିୟର ହେଇଥିବ ଭାବୁଛି, କାରଣ ସେ ଆମକୁ ଏଠି ଦେଇଦେଇଛି ନା, 45 ମାର୍କ ପାଇଁ ଫେଲ୍ ହେଇଯାଉଛି। ତ 6%ର ଭ୍ୟାଲୁ 45। ତ ଆମେ ଖାଲି ବାହାର କରିଦେବା, 6%ର ଭ୍ୟାଲୁ 145 ହେଲେ 100%ର ଭ୍ୟାଲୁ କେତେ? ତ କେତେ ହେଇଯିବ? 45 ବାଇ 6 ଇଣ୍ଟୁ 100। ଓକେ, ତ ଯଦି ମୁଁ କାଟୁଛି ୟାକୁ ତିନି ପାଞ୍ଚ, ସରି, ତିନିରେ କାଟି ଦିଅନ୍ତୁ। ଓକେ, ତିନି କଲେ 15, ତିନି କାଟିଲେ 2, ଦୁଇରେ କାଟିଲେ 50। ତ କେତେ ହେଲା? 15 ପଞ୍ଚା 75, 750। ତ ଆମର ଏଠି ପାସ୍ ମାର୍କ କେତେ ହେଇଗଲା? 750, ଅପସନ୍ ଡି। ଓକେ, ତ ଆପଣ ପୁରା ବି କାଉଣ୍ଟ ନ କରି ପରସେଣ୍ଟେଜ ମାଧ୍ୟମରେ ବାହାର କରିପାରିବେ। ଆପଣଙ୍କର କନସେପ୍ଟ କ୍ଲିୟର ଥିବା ଦରକାର ସେଥିପାଇଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ। ସେ କହୁଛି, two numbers are respectively 20% and 30% less than the third number. ସେ କହୁଛି ଦୁଇଟା ନମ୍ବର ଅଛି ଆଉ ଗୋଟେ ତୃତୀୟ ନମ୍ବର ଅଛି। ସେ କହୁଛି ଯେଉଁ ଦୁଇଟା ନମ୍ବର ଅଛି, ଇଏଟା ତୃତୀୟ ନମ୍ବର ଠାରୁ ଗୋଟେ ହେଲା କେତେ? 20% ଲେସ୍, ଆଉ ଗୋଟେ ହେଲା କେତେ? 30% ଲେସ୍। ଠିକ୍ ଅଛି। What is the second number as a percentage of first number? ସେ କହୁଛି ତାହେଲେ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର କେତେ ପରସେଣ୍ଟ ଆମେ କାଲକୁଲେଟ୍ କରିବା। ତା ମାନେ କ'ଣ? ଆମକୁ ସେକେଣ୍ଡ ନମ୍ବର ଦରକାର, ଫାର୍ଷ୍ଟ ନମ୍ବର ବି ଦରକାର। ତାପରେ ହେଲେ ଯେ ଆମେ ହରିକି 100 ଗୁଣି ପାରିବା। ଠିକ୍ ଅଛି। ମୁଁ ଆପଣଙ୍କୁ କହିଛି, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଦୁଇଟା ଉପାୟରେ କରିପାରିବେ। ଗୋଟେ 100 ନେଇ କରିପାରିବେ ଆଉ ଗୋଟେ ଏକ୍ସ ନେଇ କରିପାରିବେ। ମୁଁ ଏଠି 100 ନେଇ କରୁଛି। ଠିକ୍ ଅଛି। ମନେକର ମୁଁ ନେଲି ଆପଣ କ'ଣ ଥାର୍ଡ଼ ନମ୍ବର ମୁଁ ନେଇ କଲି 100। 100 ନେଇ କଲେ ମୋର କାଲକୁଲେସନ୍ ସୁବିଧା ହେବ। ଏକ୍ସ ନେଇ କେମିତି କରାହେବ ମୁଁ ଆପଣଙ୍କୁ ଖାଲି କହିଦେବି ଟିକେ। ଠିକ୍ ଅଛି। ମନେକର ମୁଁ ଆପଣଙ୍କୁ କହିଲେ କ'ଣ ମୋର, ମନେକର ମୁଁ ଆପଣଙ୍କୁ ଏଠି କହୁଛି, ମନେକର ଥାର୍ଡ଼ ନମ୍ବର ମୋର କେତେ ହେଇଗଲା? ହେଇଗଲା 100। ତାହେଲେ two number respectively 20% and 30% less than the third number. ତାହେଲେ ଫାର୍ଷ୍ଟ ନମ୍ବର କେତେ ହେବ? ସେକେଣ୍ଡ ନମ୍ବର କେତେ ହେବ? ଫାର୍ଷ୍ଟ ନମ୍ବର କେତେ ହେବ? 20% ଲେସ୍ ମାନେ ହେଇଯିବ 80। ସେକେଣ୍ଡ ନମ୍ବର 30% ଲେସ୍ ହେଇଯିବ ମାନେ 70। ତାହେଲେ what is the second number as a percentage of first? ତାହେଲେ ସେକେଣ୍ଡ ନମ୍ବର 70, ଫାର୍ଷ୍ଟ ନମ୍ବର 80 ଇଣ୍ଟୁ 100। ଠିକ୍ ଅଛି। ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର କେତେ ପରସେଣ୍ଟ? 70 ବାଇ ଧର ଏ ବିର କେତେ ପରସେଣ୍ଟ ଆମେ କ'ଣ କରୁଛୁ? A by B into 100 କରୁଛୁ। ତ ଏଇଟା ପୁରା ଏକ୍ଜାକ୍ଟ ସେଇଭଳିଆ। ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର କେତେ percent? Second number by first number into 100। ତ ଏଠି ମୁଁ ଶୂନ ଶୂନ କାଟି ଦେଉଛି, ଆଉ ଏଠି ରହିଲା କେତେ? ନହେଲେ ଆପଣ ଏଠି ଚାରି କାଟି ଦିଅନ୍ତୁ, ଚାରି ଦୁନେ ଚାରି କାଟିଲେ ହେଇଗଲା କେତେ? ଏଠି ହେଇଗଲା ଆମର 25 ହେଇଗଲା। ଓକେ, ତ 25 ସତା କେତେ ହେଇଗଲା? 175 ବାଇ 2 ହେଇଗଲା। ଠିକ୍ ଅଛି, ତ କାଟିଦେଲେ କେତେ ହେଇଗଲା ଆପଣଙ୍କର? 2 ଅଷ୍ଟା 16, ଏଠି 15 ଆସିଗଲା, ତାହେଲେ 2 ସତା 14। Okay, 87.5, option A correct answer. ଠିକ୍ ଅଛି, ଜାଣିଦେଲେ କେମିତି ହେଉଛି ପରସେଣ୍ଟେଜ୍। ଯଦି ମୁଁ ଆପଣ କହିବେ ନା ମୁଁ ଏକ୍ସ ନେଇ କରିବି, ଏକ୍ସ ନେଇ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାଲକୁଲେଟିଭ୍ ଟିକେ ହେଇଯିବ। କେମିତି ଏକ୍ସ ନେଇ କରିବେ? ମନେକର ମୁଁ କହିଥାନ୍ତି ଆପଣଙ୍କୁ, ଏଇଠି ମୁଁ କରୁଛି, ମନେକର ମୁଁ ଆପଣଙ୍କୁ କହିଲି ଥାର୍ଡ଼ ନମ୍ବର ମନେକର ଏକ୍ସ, ତାହେଲେ ଫାର୍ଷ୍ଟ ନମ୍ବର କେତେ ହେବ? 20% କମ୍, ମାନେ ଆପଣ କେତେ ହେଇଯିବ? 80 x by 100। Second number କେତେ ହେଇଯିବ? 70 x by 100। ଠିକ୍ ଅଛି, ପୁଣି ଆପଣ କ'ଣ କରିବେ? Second number by first number into 100, 70 x by 100 divided by 80 x by 100 into 100। 100 100 କଟିଯିବ, ଏକ୍ସ ଏକ୍ସ କଟିଯିବ, ଲାଷ୍ଟକୁ କେତେ ବଞ୍ଚିବ? ସେଇ 70 by 80 into 100 ବଞ୍ଚିବ ନା ନାହିଁ? ତ ଏକା କଥା, ଏମିତି କଲେ ଆପଣ କିଛି ସେକେଣ୍ଡରେ କରିଦେବେ, ଏମିତି କଲେ ଆଉ କିଛି ସେକେଣ୍ଡ ଅଧିକା ନେଇଯିବ। ଓକେ, ତ ଆପଣ ବେଟର୍ ହେବ ଏଇ ଉପାୟରେ କଲେ ଆପଣଙ୍କ ଟାଇମ୍ ସେଭ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Ram scored 30% marks and failed by 15 marks. Aditya scored 40% marks and obtained 35 more marks than those required to pass. The pass percentage କେତେ? ଏକ୍ଜାକ୍ଟ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ମୁଁ ଏଇଭଳିଆ କ୍ୱେଶ୍ଚିନ୍ ଆଉ ଥରେ କାହିଁ ନେଇଛି ନା ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ କନସେପ୍ଟ କ୍ଲିୟର ହେଇଯିବା ଦରକାର। ଠିକ୍ ଅଛି, ଦେଖନ୍ତୁ ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ଆପ୍ରୋଚ୍ ଲଗାଇବା। ରାମ କ'ଣ କରୁଛି? 30% ମାର୍କ ସ୍କୋର କରିଛି ଆଣ୍ଡ 15 ମାର୍କ ପାଇଁ ସେ ଫେଲ୍ ହେଇଯାଇଛି। ଠିକ୍ ଅଛି, ଏଇଟା ଆପଣ ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣ ଥରେ ପଢ଼ିଦେଲେ ମାନେ ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ କରିଦେବା ଦରକାର। ଆଉ ଆଦିତ୍ୟ କ'ଣ କରିଛି? ଆଦିତ୍ୟ 40% ମାର୍କ ସ୍କୋର କରିଛି and obtain 35% more mark than those required to pass. ଠିକ୍ ଅଛି, ଦେଖନ୍ତୁ, ମନେକର ମୁଁ କହିଲି, ଏଟା ମୁଁ ଆଉ ଗୋଟେ ଉପାୟରେ କରୁଛି ଆପଣଙ୍କୁ, ତାହେଲେ ଦୁଇଟା ଉପାୟ ଆପଣଙ୍କୁ ଭଲ ଲାଗିବ, ମାନେ ଆପଣ ଯେଉଁଟା କମ୍ଫର୍ଟେବୁଲ୍ ହେବେ କରିବେ। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ଏଠି କହିଲି, ମନେକର ମୁଁ କହିଲି ଏକ୍ଜାମ୍ର ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ହେଇଗଲା ମନେକର ଏକ୍ସ। ଠିକ୍ ଅଛି, ଯଦି ଏକ୍ଜାମ୍ର ଫୁଲ୍ ମାର୍କ ହେଇଗଲା ଏକ୍ସ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଇଛି? ରାମ 30% ମାର୍କ ସ୍କୋର କରିଛି। ତାହେଲେ ରାମ କେତେ ମାର୍କ ସ୍କୋର କରିଛି? X into 30 by 100। ସେ 30% ମାର୍କ ସ୍କୋର କରି ବି 15 ମାର୍କ ପାଇଁ ଫେଲ୍ ହେଇଯାଇଛି, ତାହେଲେ ତା'ର ପାସ୍ ମାର୍କ କେତେ ହେଇଗଲା? ପ୍ଲସ୍ 15। ବୁଝିପାରିଲେ? ମାନେ ପାସ୍ ମାର୍କ ଥର ଯଦି ମନେକର ମୁଁ କହିଲି ଏକ୍ଜାମ୍ର ପାସ୍ ମାର୍କ ହେଲା 35, ମନେକର ମୁଁ କହିଲି ଏକ୍ଜାମ୍ର ପାସ୍ ମାର୍କ ହେଲା 35, ରାମ 30 ମାର୍କ ସ୍କୋର କରିକିରି 15 ମାର୍କ ପାଇଁ ଫେଲ୍ ହେଇଯାଇଛି, ତ ଆମେ କେମିତି ବାହାର କରୁଛନ୍ତି? 30 ପ୍ଲସ୍ 15, 35। ମନେକର ନହେଲେ 35 ଛାଡ଼ି ଦିଅନ୍ତୁ, ମୁଁ କହିଲି ରାମ ଗୋଟେ ଏକ୍ଜାମ୍ରେ 20 ମାର୍କ ରଖି 5 ମାର୍କ ପାଇଁ ଫେଲ୍ ହେଇଗଲା, ମାନେ ଆପଣ କ'ଣ ଜାଣିଲେ? ଏକ୍ଜାମ୍ର ପାସ୍ ମାର୍କ କେତେ? 25 ଥିଲା, 20 ମାର୍କ ରଖିଲେ ଆଉ 5 ମାର୍କ ପାଇଁ ଫେଲ୍ ହେଇଗଲା, ତାହେଲେ ଆପଣ 25 କେମିତି ପାଉଛନ୍ତି? 20ରେ 5 ମିଶାଇ ଦେଉଛନ୍ତି ନା ନାହିଁ? ତ ଏକ୍ଜାକ୍ଟ ହେଲା ସେଇ କଥା। ଓକେ, ଏଟା ମୁଁ ସିମ୍ପଲ୍ କହିଲି, ଏଟା ଆପଣଙ୍କ ପରସେଣ୍ଟେଜ୍ ଅଛି। ମୁଁ ଜାଣିଲି ଏତିକି ହେଲା ଆପଣ କ'ଣ ପାସ୍ ମାର୍କ ହେଲା ଏତିକି। ସେକେଣ୍ଡ ସେଣ୍ଟେନ୍ସ ପଢ଼ିଲି, Aditya score 40% mark. Aditya କେତେ ସ୍କୋର କଲା? 40%। ଫୁଲ୍ ମାର୍କ ଥିଲା ମୋର ଏକ୍ସ, ତ ସ୍କୋର କଲା 40% ମାର୍କ। ତାହେଲେ କ'ଣ କରୁଛି? And obtain 35 marks more than those required to pass. ଏତିକି ମାର୍କ ରଖି ସାରିଲା ପରେ ସେ କ'ଣ ଦେଖିଛି? ପାସ୍ ମାର୍କ ଠାରୁ ସେ 35 ମାର୍କ ଅଧିକା ରଖିଦେଇଛି। ତାହେଲେ ପାସ୍ ମାର୍କ କେତେ? -35। କ୍ଲିଅର? ଗୋଟିଏ ଏକ୍ଜାମ୍ ହେଉଛି, ସେ ଗୋଟିଏ ଏକ୍ଜାମ୍କୁ ଦୁଇ ଜଣ ପରୀକ୍ଷା ଦେଉଛନ୍ତି, ତ ଏକ୍ଜାମ୍ର ଫୁଲ୍ ମାର୍କ ଯାହା ପାସ୍ ମାର୍କ ବି ସେୟା। ତାହେଲେ ଆ ପାଇଁ ପାସ୍ ମାର୍କ ଏୟା, ଆ ପାଇଁ ପାସ୍ ମାର୍କ ଏୟା, ଅଲରେଡ଼ି ପାସ୍ ମାର୍କ ସମାନ ଆମର। ତାହେଲେ ଠିକ୍ ଅଛି, ଆ ପାଇଁ ପାସ୍ ମାର୍କ ଏୟା, ଆ ପାଇଁ ପାସ୍ ମାର୍କ ଏୟା, ପାସ୍ ମାର୍କ ଗୋଟେ, ତାହେଲେ ଏ ଦୁଇଟା କ'ଣ ସମାନ ହେଇଗଲେ। ତ ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ, ଏଇଠୁ ଆମେ ଏକ୍ସ ଭ୍ୟାଲୁ ବାହାର କରିଦେବା। ସେଟା ମୁଁ ଗୋଟେ ଉପାୟରେ କରିଥିଲି, ଏଟା ମୁଁ ଆଉ ଗୋଟେ ଉପାୟରେ କରିଦେଉଛି, ତାହେଲେ ଆପଣ ଦୁଇଟା ଉପାୟ କନସେପ୍ଟ କ୍ଲିୟର ହେଇଯିବ। ଓକେ, ତ ଆପଣ ଦେଖନ୍ତୁ ଏଠି କେତେ ହେଇଗଲା ଆପଣଙ୍କର? ଏଠି ଆପଣଙ୍କର 100 100 ଦୁଇଟା ତଳୁ କଟିଯିବ। ମୁଁ ଷ୍ଟେପ୍ ଓମିଟ୍ କରି କରୁଛି, ଆପଣ ଟ୍ରାଏ କରନ୍ତୁ ଟିକେ ବୁଝିବା ପାଇଁ। ଏକ୍ଜାମ୍ ୱେରେ ଆପଣ ଏଇଭଳିଆ କରିବେ, ଠିକ୍ ଅଛି। ନହେଲେ ଦେଖନ୍ତୁ ଆପଣଙ୍କର ଏଇଠୁ 100 100 ଥର କାଟିଲେ ନା ଶୂନ ଶୂନ ବି ଏଠୁ କାଟିପାରିବେ, ଆପଣଙ୍କ ଇଚ୍ଛା, ଠିକ୍ ଅଛି। ତ ଯଦି 100 100 ତଳୁ ଦୁଇ ପଟୁ କଟିଗଲା ମୁଁ ଭାବିଦେଲି, ତ ଏଠି ମୁଁ ଉପରେ କେତେ ରହିଲା? ଉପରେ ରହିଲା ମୋର କେତେ? ଶୂନ ଶୂନ କଟିଯାଉଛି, ତ ଏଠି କେତେ ହେଲା? ଏଠି ବି ଧର ଶୂନ ଶୂନ କାଟି ଦେଉଛି, ଠିକ୍ ଅଛି। ତ ଏଠି କେତେ ହେଲା? 3 x by 10, ଥର ଲସାଗୁ ନେଇଗଲେ କେତେ? 10। ଉପରେ କେତେ ରହିଲା? 3 x plus 150 is equal to ଏଠି କେତେ ରହିଲା ଉପରେ? ସେ ଲସାଗୁ ଥର 10, ଉପରେ କେତେ ରହିଲା? 4 x minus 350, ଶୂନ ଶୂନ କଟିଗଲା। ଓକେ, ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଭ୍ୟାଲୁ ଆପଣଙ୍କର ହେଇଗଲା କେତେ? 150 ପ୍ଲସ୍ 350, ତ କେତେ ହେଇଗଲା ଏକ୍ସର ଭ୍ୟାଲୁ? 150, 350, 500। ଓକେ, ଏକ୍ସ ମୁଁ କ'ଣ ନେଇଥିଲି? ଏକ୍ସ ନେଇଥିଲି ଫୁଲ୍ ମାର୍କ। ସେ ପଚାରିଛି କ'ଣ? ଦି ପାସ୍ ପରସେଣ୍ଟେଜ୍ କେତେ?
ପାସ୍ ପରସେଣ୍ଟେଜ୍ କେତେ? ଆପଣ ଯୁଆଡ଼ୁ ଗୋଟେ ବାହାର କରିଦେଲେ ପାସ୍ ପରସେଣ୍ଟେଜ୍ ବାହାର କରିଯିବ। ଆମେ ଫୁଲ୍ ମାର୍କ ପାଇଗଲି। ଆଇଦର ଏଟା ବାହାର କରନ୍ତୁ, ନହେଲେ ଏଟା ବାହାର କରନ୍ତୁ। ମୁଁ ଥରେ ଏଟା ବାହାର କରିଦେଉଛି। ଏଟା କ'ଣ? ଫୁଲ୍ ମାର୍କର 30% ବାହାର କରି 15 ମିଶାଇ ଦେବି। ତ ଫୁଲ୍ ମାର୍କ ହେଲା 500, 30% ହେଲା ମାନେ କେତେ? ଏତିକି ହେଲା 100%, 10% ହେଇଗଲା 50, 30% କେତେ ହେଇଯିବ? 3 ପଞ୍ଚା 15, 150 ଆଉ ପ୍ଲସ୍ 15। ତ ଏଠି କେତେ ହେଇଗଲା ଆପଣଙ୍କର? 165। ପରସେଣ୍ଟେଜ୍ କେମିତି ବାହାର କରିବା? 165 ଡିଭାଇଡ଼େଡ଼ ବାଇ 500 ଇଣ୍ଟୁ କ'ଣ? 100। ତ ଏଟା କାଟିଗଲା, କେତେ ହେଲା? 5 କାଟିଦେଲେ କେତେ? 5 ତିରି 15, ଆପଣଙ୍କର ରହିଲା କେତେ? ସେଇ 5 ତିରି 15, ତ 33%। ଠିକ୍ ଅଛି। ଏଟା ଆପଣଙ୍କ ଅପସନ୍ ଏ। ଏଟା ଆପଣଙ୍କର ପୁରା ବେସିକ୍ ମେଥଡ଼ ମୁଁ ବାହାର କଲି। ଏବେ ମୁଁ ଆପଣଙ୍କୁ କହୁଛି ଆପଣ ସର୍ଟକଟ୍ରେ କେମିତି ବାହାର କରିବେ। ଆପଣଙ୍କ କନସେପ୍ଟ କ୍ଲିୟର ହେଇସାରିଲା ପରେ ଆପଣ ପୁରା ସର୍ଟକଟ୍ରେ କେମିତି ବାହାର କରିପାରିବେ ମୁଁ କହୁଛି। ଦେଖନ୍ତୁ, ଏବେ ଯଦି ସର୍ଟକଟ୍କୁ ଆମେ ଯିବା, ଦେଖନ୍ତୁ, ମନେକର ପାସ୍ ମାର୍କ ଏଇଟା ମନେକର ମୁଁ କହିଲି ଆପଣଙ୍କ ପାସ୍ ମାର୍କ, ଠିକ୍ ଅଛି, ପି ଲେଖିଦେଉଛି। ହଁ, ରାମ 30% ସ୍କୋର କରିକିରି 15 ମାର୍କ ପାଇଁ ଫେଲ୍ ହେଇଗଲା। ତାହେଲେ ଏଠି ରାମ 30% ସ୍କୋର କଲା ଏବଂ 15 ମାର୍କ ପାଇଁ ଫେଲ୍ ହେଲା, ଏପର୍ଯ୍ୟନ୍ତ ଯାଇପାରିଲାନି। କିନ୍ତୁ ଆଦିତ୍ୟ କ'ଣ କରିଛି? ଆଦିତ୍ୟ 40% ସ୍କୋର କରିଦେଇଛି। 40% ଏଠି ସ୍କୋର କରିଦେଇକିରି 8ରୁ କେତେ ଅଧିକା ରଖିଦେଇଛି? 35 ମାର୍କ ଅଧିକା ରଖିଦେଇଛି। ଇଏ 15 ମାର୍କ ପାଇଁ କମି ଯାଇଥିଲା। ତାହେଲେ ଇଏ ରହିଲା 30%, ଇଏ ରହିଲା 40%। ତାହେଲେ ଏଇ ସିଚୁଏସନ୍ ମୁଁ ଆପଣଙ୍କୁ କେତେ ଲେଖିପାରିବି? 10%ର ଭ୍ୟାଲୁ କେତେ? 35 ପ୍ଲସ୍ 15, 50। ଡାଇରେକ୍ଟ ଲେଖିଲି। 10%ର ଭ୍ୟାଲୁ 50, 100%ର ଭ୍ୟାଲୁ କେତେ? 500। ଓକେ, ମୁଁ ଏଠୁ ଡାଇରେକ୍ଟ ପାଇଗଲି, ଫୁଲ୍ ମାର୍କ ମୋର ହେଇଗଲା 500। ଏଠି କେତେ ବେପାର କରୁଥିଲି, ଏଠି ଡାଇରେକ୍ଟ ପାଇଗଲି, ଫୁଲ୍ ମାର୍କ ହେଲା 500। ଫୁଲ୍ ମାର୍କ ଯଦି 500 ହେଇଯାଏ, ତାହେଲେ ଆମର କ'ଣ, ଆମେ ଏବେ କ'ଣ ବାହାର କରିବା? ପାସ୍ ମାର୍କ ବାହାର କରିବା। ଯୁଆଡ଼ୁ ଗୋଟେ ସେଣ୍ଟେନ୍ସ ଧରନ୍ତୁ, ମନେକର ଏଇ ସେଣ୍ଟେନ୍ସ ମୁଁ ଧରିଲି। ପାସ୍ ମାର୍କ କେମିତି ପାଇବି? 30% ବାହାର କରି 15 ମିଶାଇ ଦେବି। ତ ଆର 30% କେତେ ହେଲା? ସେଇ ଏକା 150, 15 ମିଶାଇ ଦେଲେ କେତେ ହେଇଗଲା? 165। ତ ପରସେଣ୍ଟେଜ୍ କେମିତି ବାହାର କରିବି? 165 ବାଇ 500 ଇଣ୍ଟୁ 100। ଓକେ, ଆପଣ ଏଇ 33% ପାଇଯିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଉପାୟରେ କରିପାରିବେ। ଏଇଟା ହେଲା ବେଷ୍ଟ ମେଥଡ଼। କିନ୍ତୁ ଆପଣ ଯଦି ନୂଆ ନୂଆ କରୁଛନ୍ତି, ଷ୍ଟାର୍ଟିଂ କରୁଛନ୍ତି, ଆପଣ ଆଗ ସେଇ ଏକ୍ସ ଧରି କରନ୍ତୁ। ଆପଣ ଆସ୍ତେ ଆସ୍ତେ ଏଇ ମେଥଡ଼ ପାଖରେ ପହଞ୍ଚି ପାରିବେ ପ୍ରାକ୍ଟିସ୍ ଦ୍ୱାରା। ଓକେ, ଜମା ମାନେ ନର୍ଭସ୍ ହେଇ କନଫ୍ୟୁଜ୍ ହେବେନି, ଏକ୍ସ ଧରି କରିବେ, ଆରାମରେ ବାହାରିବ ଆପଣଙ୍କର, ମାନେ ଯଦି ଆପଣ ଏଇ ମେଥଡ଼ ପର୍ଯ୍ୟନ୍ତ ନ ଆସିପାରୁଛନ୍ତି। ଏନିୱେ, ଷ୍ଟାର୍ଟ କରିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି 1200 boy and 650 girls appeared in an examination. ଗୋଟେ ଏକ୍ଜାମିନେସନ୍ରେ ଏତିକି ପୁଅ ଆଉ ଏତିକି ଝିଅ ଆପିୟର କଲେ, ଏକ୍ଜାମ୍ ଦେଲେ। Okay, 70% of boy and 40% of girl fail ହେଇଗଲେ। ଟୋଟାଲି ମୁଁ ଏଠି କରିଦେଉଛି, ଦେଖନ୍ତୁ, ବୟ ଏଠି ହେଇଗଲା ଗର୍ଲସ। ଓକେ, ବୟ କେତେ ଥିଲେ? 1200। ଗାର୍ଲସ କେତେ ଥିଲେ? 650। ଓକେ, ଏତିକି ଥର ଦେଇଛି, ଫେଲ୍ ହେଇଗଲେ। Find the approximate percentage of passed students. ଆମକୁ approximate percentage of pass student ବାହାର କରିବାକୁ ପଚାରିଛି। ପାଷ୍ଟ ଷ୍ଟୁଡେଣ୍ଟସ୍ ମାନେ କ'ଣ? Passed boy students plus passed girl student. ଠିକ୍ ଅଛି। ତାହେଲେ ଆମେ କ'ଣ ବାହାରିବାକୁ ପଡ଼ିବ? ବଏଜ୍ କେତେ ପାସ୍ କଲେ ଆଉ ଗାର୍ଲସ କେତେ ପାସ୍ କଲେ। ଏତିକି ବଏଜ୍ ଥିଲେ, ତାହେଲେ ଫେଲ୍ ହେଇଗଲେ କେତେ? 70% ବୟ କ'ଣ ହେଇଯାନ୍ତି? ଫେଲ୍ ହେଇଯାନ୍ତି। ତାହେଲେ ପାସ୍ କେତେ କରିଛନ୍ତି? 30% ପାସ୍ କରିଛନ୍ତି। ଯଦି 70% ଫେଲ୍ ହେଇଗଲେ ବୟ, ତାହେଲେ 30% ପାସ୍ କଲେ। ତାହେଲେ 1200ର 30% କେତେ ହେଇଯିବ? 12 ତିରି 36, 360। କେମିତି ଜାଣିଲି? କାରଣ 1200ର 10% ହେଲା 120, 30% ହେଲା 120 ଇଣ୍ଟୁ 3, 360। ସେଭଳିଆ ଗାର୍ଲସଙ୍କ ପାଖକୁ ଯଦି ଆସିବି, 40% ଗାର୍ଲସ ଫେଲ୍ ହେଇଯାଇଛନ୍ତି, ପାସ୍ କେତେ କଲେ? 60%। ତାହେଲେ 60% ହେଲେ 650, 60% ମାନେ 650ର 100% ହେଲା 650, 10% ହେଲା 65, 60% ହେଲା କେତେ? 65 ଇଣ୍ଟୁ 6, 6 ପଞ୍ଚା 30, ଶୂନ ରଖିଲା 3, 636 3 39। ଟୋଟାଲି ବଏଜ୍ ଏତିକି ପାସ୍ କରିଛନ୍ତି, ଗାର୍ଲ ଏତିକି ପାସ୍ କରିଛନ୍ତି। ସେ କ'ଣ ପଚାରିଛି? Find approximate percentage of pass students. ତାହେଲେ ଆପ୍ରୋକ୍ସିମେଟ୍ କେତେ ବାହାର ହେବ? 360 ପ୍ଲସ୍ 390, ତ କେତେ ରହିଲା ଆପଣଙ୍କର? 0 5 3 3 6 1 7 ବାଇ ଟୋଟାଲ୍ କେତେ ଆମର କ'ଣ? ଟୋଟାଲ୍ ଆମର କେତେ ଥିଲେ? ଆପ୍ରୋକ୍ସିମେଟ୍ କେମିତି ବାହାର କରିବା? ପାସ୍ ପରସେଣ୍ଟେଜ୍ କେତିକି ଟୋଟାଲି ପାସ୍ କରିଛନ୍ତି, ହୋଲ୍ ଟୋଟାଲ୍ ଆମର କେତେ ଥିଲେ ବଏଜ୍ ଆଉ ଗାର୍ଲସ ମିଶି? 1200 ପ୍ଲସ୍ 650 କେତେ ହେଲେ? 12 6, 1850 ଇଣ୍ଟୁ କ'ଣ? 100। 5 5 କାଟି ଦେଉଛି। ତ ଏଠି କାଟିଦେଲେ 5 କେତେ ହେଲା? 15 ପଞ୍ଚା 75। ଆକୁ 5 କାଟିଦେଲେ କେତେ ହେଉଛି? 5 ତିରି 15, 5 ସତା 35। ଠିକ୍ ଅଛି। ତ ଆପଣଙ୍କ ଏଠି 37 ଆସିଗଲା। ସେଇ ଲାଗି ଆପଣଙ୍କୁ କ'ଣ ଦେଇଛି? ଆପ୍ରୋକ୍ସିମେଟ୍ ବାହାର କରିବାକୁ କହିଛି। ଓକେ, ତ ଏଠି କେତେ ହେଲା ଦେଖନ୍ତୁ ଥର, 1500 ବାଇ 37, 1500 ବାଇ 37। ଆକୁ ଆପଣ ହରକୁ ଆପ୍ରୋକ୍ସିମେଟ୍ ନେଇ କରିପାରିବେ, ନହେଲେ ମୁଁ ଆପଣଙ୍କୁ ଥର ହରି ଦେଉଛି ଡାଇରେକ୍ଟ, ଠିକ୍ ଅଛି। ତ କେତେ? 150 ହେଲେ କେତେ? 321 ରଖିଲା 2, 3 3 9 2 11, 4 7 28, 8 ରଖିନେଲା 2, 4 3 12 2 14, 4 ଖାଇଲା, ଠିକ୍ ଅଛି। 4 ଖାଇଲା, 4 ଖାଇଲେ କେତେ ହେଉଛି? 2 0, ତ ଏଠି 0 ଖାଇବ, 40 ଆସୁଛି, 41%। ଓକେ, ବି ହେଇଗଲା। ଆପ୍ରୋକ୍ସିମେଟ୍ ଦେଇଛି 41%, 40 ପଏଣ୍ଟ ସମଥିଙ୍ଗ ହେବ, ତ 41% ମୁଁ ଧରୁଛି, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଲା ବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, if a number increase by 20% and then reduce by 20% after this operation, the number କ'ଣ ହେବ? କେତେ ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ? ଯଦି ଇନକ୍ରିଜ୍ କଲା କି ଡିକ୍ରିଜ୍ କଲା, ଅପସନ୍ ଭିତରୁ କ'ଣ ହେବ ଆମକୁ ବାହାର କରିବାକୁ କହିଛି। ଓକେ, ମନେକର ମୁଁ କହିଲି ନମ୍ବରଟା 100, ଫାଷ୍ଟ କ'ଣ ହେଇଛି? ଇନକ୍ରିଜ୍ ବାଇ 20%। ଯଦି 20% ଇନକ୍ରିଜ୍ ହେଇଯାଇଛି, ତ କେତେ ହେଇଗଲା ମୋର? 120। ତାପରେ କ'ଣ ହେଇଛି? ରିଡ୍ୟୁସ୍ ବାଇ 20%। ତ ରିଡ୍ୟୁସ୍ ବାଇ 20% ମାନେ କେତେ ହେଇଯିବ? 120 ଥିଲା, 20% ରିଡ୍ୟୁସ୍ ହେଇଗଲା, ମାନେ 120 ଇଣ୍ଟୁ 80 ବାଇ 100, ଠିକ୍ ଅଛି। ତ କାଟିଲେ କେତେ ହେଉଛି? କାଟିଲେ 5, କାଟିଲେ 6, କାଟିଲେ 16, ତ 1696। ତ କ'ଣ ହେଲା? ରିଡ୍ୟୁସ୍ ହେଲା। କେତେ ରିଡ୍ୟୁସ୍ ହେଲା? 4% ରିଡ୍ୟୁସ୍ ହେଲା। ଫାଷ୍ଟ ହେଲା 100, ଏବେ ହେଲା 96, 4% ଡିକ୍ରିଜ୍। ଏଟା ଅଲରେଡ଼ି ଆମେ କରିଥିଲେ, ଏଟା ଅଟୋମେଟିକ୍ ରିପିଟ୍ ହେଇଯାଇଛି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଗୋଟେ। ଏନିୱେ, ଆମର ପ୍ରାକ୍ଟିସ୍ ହେଇଯିବ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ନିଶ୍ଚୟ ଏଇ କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ, ବହୁତ କନସେପ୍ଟ ଆପଣଙ୍କୁ ଶିଖିବାକୁ ମିଳିଥିବ, ଆପଣଙ୍କ କନଫ୍ୟୁଜନ୍ ଦୂର ହେଇଥିବ। ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଭିଡ଼ିଓ ବିଷୟରେ ଜଣାନ୍ତୁ। ନେକ୍ସଟ ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Take care, friends.